Hello dear students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ସେଟ୍ ବିର ଆନ୍ସର୍ କି ଦେଖିବା। ଓକେ, ତ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଦେଖ, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଓକେ, ତ ପିଲାମାନେ, 1 ନମ୍ବର ଅପସନ୍ ଏ ହିଁ ଆନ୍ସର୍ ହେବ, ବିଷ୍ଣୁ ମହାରଣାର। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖ, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଁଇଥିଲେ? ତାହେଲେ ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ହରିଗୋଡ଼ିଆ ଚାଳି ଆଡ଼କୁ। ଓକେ, ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ନଟବର ବାବୁଙ୍କ ସାନ ଝିଅ। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଦେଖ, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ଭୟଭୀତ ହେଲେ। ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଶିବେଇ ସାନ୍ତରା। ତ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଖ, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ଫ୍ୟାସନ୍ ହୋଇ ବୁଲିବା। ଓକେ, ତ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ଥାଇଥିଲେ? ଓକେ, ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଅଶ୍ୱତ୍ଥ ଗଛ ତଳେ। ଓକେ, ତ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖ, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ବରଗଛ। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖ, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଦେଖ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ଭାଗବତ। ଓକେ, ତ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ସରଳ। ତ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, କଣିକା। ତ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ପ୍ରକାର ଶବ୍ଦରେ ସ ର ଦନ୍ତ୍ୟ ସ୍ୱର ମୂର୍ଦ୍ଧନ୍ୟ ହୁଏ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ବିସର୍ଗ ସନ୍ଧିଜାତ ଶବ୍ଦ। ଓକେ, ତ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ ଦେଖ, ବାକ୍ୟାଂଶ କାହାକୁ କୁହାଯାଏ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ତ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଗୀତ। ତ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ ଦେଖ, ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ। ତ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ ଦେଖ, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଗୁଜରୀ। ତ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍ ଦେଖ, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 12। ଓକେ, ତ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ସବୁ ବହି ଗୁଡ଼ିକ। ଓକେ, ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ ଦେଖ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ପାଦ। ତ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍ ଦେଖ, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 8। ତ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ଉତ୍ପ୍ରେକ୍ଷା। ତ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ଉତ୍ପ୍ରେକ୍ଷା। ତ ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍ ଦେଖ, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, 13ଟି। ତ ପିଲାମାନେ, 25 ନମ୍ବର କ୍ୱେଶ୍ଚନ୍ ଦେଖ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, 2 ପାଦ ବିଶିଷ୍ଟ। ଓକେ, ତ ପିଲାମାନେ, 26 ନମ୍ବର କ୍ୱେଶ୍ଚନ୍ ଦେଖ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ରୂପକ। ତ ପିଲାମାନେ, 27 ନମ୍ବର କ୍ୱେଶ୍ଚନ୍ ଦେଖ, ଯେଉଁଠାରେ ଉପମେୟ ଓ ଉପାଦାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୁଏ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ଉପମା। ଓକେ, ତ ପିଲାମାନେ, 28 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ଯଥା। ତ ପିଲାମାନେ, 29 ନମ୍ବର କ୍ୱେଶ୍ଚନ୍ ଦେଖ, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, 3 ପ୍ରକାର। ଓକେ, ତ ପିଲାମାନେ, 30 ନମ୍ବର କ୍ୱେଶ୍ଚନ୍ ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନାରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ଓକେ, ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ଉତ୍ପ୍ରେକ୍ଷାବାଚକ। ତ ପିଲାମାନେ, 31 ନମ୍ବର କ୍ୱେଶ୍ଚନ୍ ଦେଖ, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକର ଚିତ୍ର ଦେଖିଛନ୍ତି? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ। ତ ପିଲାମାନେ, 32 ନମ୍ବର କ୍ୱେଶ୍ଚନ୍ ଦେଖ, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ସ୍ୱଭାବ କବି।
ତ ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍ ଦେଖ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ। ଓକେ, ତ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଘଞ୍ଚ। ଓକେ, ତ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ ଦେଖ, ଶୁକ ସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ରାବଣକୁ। ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ ଦେଖ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, ସ୍ନେହ। ତ ପିଲାମାନେ, 37 ନମ୍ବର କ୍ୱେଶ୍ଚିନ୍ ଦେଖ, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ପାହାଡ଼ ପଥର। ତ ପିଲାମାନେ, 38 ନମ୍ବର କ୍ୱେଶ୍ଚିନ୍ ଦେଖ, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ତପ। ତ ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍ ଦେଖ, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ପଲ୍ଲବ। ତ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍ ଦେଖ, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ତମସାକୁ। ତ ପିଲାମାନେ, 41 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲେ? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଆଜୀବନ ଅକର୍ମା। ତ ପିଲାମାନେ, 42 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ରାଜନୈତିକ। ତ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍ ଦେଖ, କାହାର କଲ୍ୟାଣ ସାଧନା କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, ଜଗତର। ତ ପିଲାମାନେ, 44 ନମ୍ବର କ୍ୱେଶ୍ଚିନ୍ ଦେଖ, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଶିକ୍ଷକତା। ଓକେ, ତ ପିଲାମାନେ, 45 ନମ୍ବର କ୍ୱେଶ୍ଚିନ୍ ଦେଖ, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କହିଛନ୍ତି? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ସୂକ୍ଷ୍ମ ତୃଣ। ତ ପିଲାମାନେ, 46 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ଫକୀର ମୋହନଙ୍କ ରଚନା ନୁହେଁ? ତ ପିଲାମାନେ, ଏଠି ଅପସନ୍ ଡି ହିଁ ଆନ୍ସର୍ ହେବ, କନକଲତା। ତ ପିଲାମାନେ, 47 ନମ୍ବର କ୍ୱେଶ୍ଚିନ୍ ଦେଖ, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ତ ପିଲାମାନେ, ଏଠି ଅପସନ୍ ଏ ହିଁ ଆନ୍ସର୍ ହେବ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଓକେ, ତ ପିଲାମାନେ, 48 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ଅରଣ୍ୟ ଫସଲ। ଓକେ, ତ ପିଲାମାନେ, 49 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଠାରେ ପାହହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ତ ପିଲାମାନେ, ଏଠି ଅପସନ୍ ବି ହିଁ ଆନ୍ସର୍ ହେବ, ଗାଜିପୁରରେ। ଓକେ, ତ ପିଲାମାନେ, 50 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ଓକେ, ତ ପିଲାମାନେ, ଏଠି ଅପସନ୍ ସି ହିଁ ଆନ୍ସର୍ ହେବ, ଦରବାର। ତ ପିଲାମାନେ, ଇଏ ଥିଲା ଓଡ଼ିଆର ସେଟ୍ ବିର ଆନ୍ସର୍। ତ ଯେଉଁ ପିଲାମାନେ ଚାହିଁବେ, ସେମାନେ set C, set D, set ଏ ର ଆନ୍ସର୍ ମଧ୍ୟ ଚେକ୍ କରିପାରିବେ। ତ ଅଲରେଡ଼ି ଜାଣିଛ, ଏଠି କେବଳ ନମ୍ବର ହିଁ ଚେଞ୍ଜ ରହୁଛି, ନହେଲେ କୋଶ୍ଚିନ୍ ହିଁ ସେମ୍। ଓକେ,